ସରଗରମ ରାଜ୍ୟ ରାଜନୀତି। ଖୁବ୍ ଶୀଘ୍ର ଆସିବ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା, ହେବ ଦମଦାର ଫାଇଟ୍। ବିଜେପି ଓ କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସରଗରମ ରହିଛି ରାଜନୀତି। ଅବଶିଷ୍ଟ 35 ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ ପାଇଁ ଚାଲିଛି ଜୋରଦାର କସରତ। ରାଜନୈତିକ ଦଳ ଝାଳବୁହା ପରିଶ୍ରମ କରୁଛନ୍ତି। କିଏ କେଉଁଠୁ ଲଢ଼ିବ ତାହା ସ୍ଥିର କରିବା ପରେ ପର୍ଯ୍ୟାୟକ୍ରମେ ଜାରି ହେଉଛି ପ୍ରାର୍ଥୀ ତାଲିକା। ନିକଟରେ ଓଡ଼ିଶାର ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ସବୁ ଆସନରେ ପ୍ରାର୍ଥୀ ଦେଇନଥିଲେ ବି ପର୍ଯ୍ୟାୟକ୍ରମେ ତାଲିକା ଘୋଷଣା କରାଯାଉଛି। ବିଜେପି ଓ କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସରଗରମ ହୋଇଛି ରାଜନୀତି। ପୂର୍ବରୁ ବିଜେପି ସମସ୍ତ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଗତକାଲି 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଅବଶିଷ୍ଟ 35 ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଥମରୁ ବିଜେପି 21 ଲୋକସଭା ଓ 147 ବିଧାନସଭାରେ ଲଢ଼ିବା କଥା କହିଥିଲା ଏବଂ ତାହା ହୋଇଛି ବୋଲି ମନମୋହନ କହିଛନ୍ତି। ସେହିପରି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 8 ଲୋକସଭା ଓ 47ଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ସହଯୋଗ ଜେଏମ୍ଏମ୍କୁ ଗୋଟିଏ ଓ ସିପିଏମ୍କୁ ଗୋଟିଏ ସିଟ୍ ଛାଡ଼ିଛି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସ ଲୋକସଭା ଲାଗି ବଳକା 13 ଓ ବିଧାନସଭା ଲାଗି ବଳକା 89 ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କେବେ କରୁଛି। ସେହିପରି ବିଜେଡି ପୂର୍ବରୁ 15 ଲୋକସଭା ଓ 72ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ 6ଟି ଲୋକସଭା ଏବଂ ବିଧାନସଭା ଲାଗି ବଳକା 75 ସିଟ୍ରେ ବିଜେଡି କେବେ ପ୍ରାର୍ଥୀ ଦେଉଛି ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।